ଆଳୁକୁ ନେଇ ରାଜନୀତି, କୋଉଟା ୟୁପି ଆଳୁ, କୋଉଟା ପଶ୍ଚିମବଙ୍ଗ ଆଳୁ। ଆପଣମାନେ ଭଲସେ ଜାଣିଥିବେ ଯେ ମାର୍କେଟରେ ବା ଓଡ଼ିଶା ବଜାରରେ ଆଳୁର ଦର ବୃଦ୍ଧି ଘଟିଥିଲା ବା ମାର୍କେଟରେ ଆଳୁ ସର୍ଟେଜ ଥିଲା, କାରଣ ପଶ୍ଚିମବଙ୍ଗର ସରକାର ଓଡ଼ିଶାକୁ ଆଳୁ ରପ୍ତାନୀ କରୁନଥିଲେ। ଆଳୁ ଟ୍ରକ୍ ଯାକ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ବର୍ଡରରେ ବନ୍ଦ ପଡ଼ିଥିଲା ବା ଅଟକି ରହିଥିଲା। ବର୍ତ୍ତମାନ ରାଜ୍ୟ ସରକାର କହିଛନ୍ତି ଯେ ଉତ୍ତରପ୍ରଦେଶରୁ ଆଳୁ ଆସିବ। ମୋ ହାତରେ ଦୁଇଟି ଆଳୁ ଅଛି। ମୋ ଡାହାଣ ହାତରେ ଗୋଟିଏ ଆଳୁ ଅଛି ଏବଂ ବାଁ ହାତରେ ଆଉ ଗୋଟିଏ ଆଳୁ ଅଛି। କିନ୍ତୁ ଆପଣମାନେ ୟାକୁ ଏତେ ସହଜରେ ଜାଣିପାରିବେ ନାହିଁ ଯେ କୋଉଟା ୟୁପି ଆଳୁ, କୋଉଟା ପଶ୍ଚିମବଙ୍ଗର ଆଳୁ। ମୋ ବାଁ ହାତରେ ଯେଉଁ ଆଳୁ ରହିଛି ତାହା ହେଉଛି କଲିକତାର ଆଳୁ ଏବଂ ମୋ ଡାହାଣ ହାତରେ ଯେଉଁ ଆଳୁ ରହିଛି ତାହା ହେଉଛି ୟୁପିରୁ ଆସିଥିବା ଆଳୁ। ଅର୍ଥାତ୍ ଏଇ ୟେଲୋ କଲରର ବସ୍ତାରେ ଯେଉଁ ଆଳୁ ରହିଛି ତାହା ଉତ୍ତରପ୍ରଦେଶରୁ ଆସିଛି ଏବଂ ଇଏ ଯେଉଁ ନାଲି କଲର ଅଖାରେ ବା ନାଲି କଲର ବସ୍ତାରେ ଯେଉଁ ଆଳୁ ବାନ୍ଧି ହୋଇ ରହିଛି ତାହା ପଶ୍ଚିମବଙ୍ଗରୁ ଆସିଛି। ତେବେ ଆମେ ବର୍ତ୍ତମାନ ଜଣେ ବ୍ୟବସାୟୀଙ୍କ ସହିତ କଥା ହେବା ଏବଂ ତାଙ୍କଠୁ ପଚାରି ବୁଝିବା ଯେ ୟୁପିର ଆଳୁ ଏବଂ ପଶ୍ଚିମବଙ୍ଗ ଆଳୁ ଭିତରେ କ'ଣ ତଫାତ ରହିଛି, କେତେ ପଇସାର ଅନ୍ତର ରହିଛି ଏବଂ ଏଇ ଗୋଟିଏ ଗୋଟିଏ ଅଖାରେ ୟୁପିରୁ କିଣିଲେ କେତେ କିଲୋ ଆଳୁ ଆସୁଛି ଏବଂ ପଶ୍ଚିମବଙ୍ଗରୁ ଆଣିଲେ କେତେ କିଲୋ ଆଳୁ ଆସୁଛି। ତେବେ ମୋ ସହିତ ଜଣେ ଦୋକାନୀ ଭାଇ ଅଛନ୍ତି ବା ବ୍ୟବସାୟୀ ଭାଇ ଅଛନ୍ତି। ସାର୍, ଆପଣଙ୍କ କହିବା କଥା ଇଏ ହେଉଛି ୟୁପିର ଆଳୁ ଆଉ ଇଏ ହେଉଛି ଏ ଗୋଟିଏ ଅଖାରେ କେତେ ୟୁପି ଆଳୁ ରହୁଛି?
ୟୁପି ଆଳୁଟା ରହୁଛି 40 କିଲୋ ରହୁଛି, କିନ୍ତୁ ଯେଉଁଟା ଦୂରରୁ ଆସୁଛି ସେଥିରେ ୱେଷ୍ଟେଜ୍ ବାହାରୁଛି ଅଧିକ। ଆଉ 1040 ଟଙ୍କା ପ୍ୟାକେଟରେ ଆମେ ବିକୁଛୁ।
ଆଚ୍ଛା, ଏଇ ପଶ୍ଚିମବଙ୍ଗରୁ ଯେଉଁ ପ୍ୟାକେଟ୍ ଆଣୁଛନ୍ତି, ପଶ୍ଚିମବଙ୍ଗରେ ଯେଉଁ ପ୍ୟାକେଟରେ କେତେ ପରିମାଣରେ ଆଳୁ ରହୁଛି?
ଏବେ ତ ଖର୍ଚ୍ଚଟା ଟିକେ ଅଧିକ ଲାଗୁଛି, ତଥାପି ଆମେ 1370 ଟଙ୍କାରେ ଆମେ ବିକୁଛୁ 50 କିଲୋ, 49 କିଲୋ ଆଳୁଟାକୁ। ଆଉ
ଆଚ୍ଛା, ପଶ୍ଚିମବଙ୍ଗରୁ ଯେତେବେଳେ ଆଳୁ ଆସେ ତା ଭିତରୁ ପୁଣି ପଚା ଦଦରା ବା ୱେଷ୍ଟେଜ ଆଳୁ ବାହାରେ ନା ନାହିଁ?
ସବୁଥିରୁ ବାହାରେ। ୟୁପି ଆଳୁଟା ବିକିବା ପାଇଁ, ଗରାଖ ନେବା ପାଇଁ ସୁହାଇବନି, କାହିଁକି ନା ୟୁପି ଆଳୁଟା ସାଇଜଟା ବଡ଼। କାଳେ ଗୋଟେ ଯଦି ଗୋଟେ ଲୋକ ଗୋଟେ ଘର ପାଇଁ ଛୋଟ ପରିବାରଟା ନେବ, ଛୋଟ ଆଳୁ ଯଦି 2 ପିସ୍ ଲାଗିଗଲା, ତା ଦେହରେ ଗୋଟେ ପିସ୍ ଲାଗିଲେ ବି ବହକିଯିବ କହିଲେ ଚଳେ। ଆଉ ଆଳୁଟା ତ କଟା ହେଇକି ରହିବା ଜିନିଷ ନୁହଁ। ତାପରେ ଏଇଟା କ'ଣ ହୋଟେଲ ଫୋଟେଲ ପାଇଁକି ୟୁପି ଆଳୁଟା ଚଳିବ, କିନ୍ତୁ ଖାଉଟିମାନଙ୍କର ପସନ୍ଦ ଯୋଗ୍ୟ ହେବନି ବୋଲି ବେଙ୍ଗଲ ଆଳୁ ଛଡ଼ା ୟୁପି ଆଳୁ ହେବନି ବୋଲି ଆଶା।
ଆଚ୍ଛା, ବେଙ୍ଗଲ ଆଳୁ ଆଉ ୟୁପି ଆଳୁର ସ୍ୱାଦରେ କିଛି ଏପଟ ସେପଟ ଆସିବ?
ସ୍ୱାଦରେ ତ ଆମେ ତ ସବୁ ଜିନିଷ ଖାଇଛୁ, ଆମେ ଏତେ ସେଥିରେ ଫୁଲଫିଲ୍ କରିନୁ, କିନ୍ତୁ ତଥାପି ଗରାଖଙ୍କୁ ଯେହେତୁ ଇଏ ଟିକେ ବଡ଼ ସାଇଜ୍, ଏକ୍ସେସ୍ ବଡ଼ ସାଇଜ୍ ରହିବ, ସେଥିପାଇଁ କି ସିଏ ଗରାଖ ପସନ୍ଦ କରନ୍ତିନି।
ୟୁପି ଆଳୁ କିଲୋ ପିଛା କେତେ ରହିଛି ଆଉ ପଶ୍ଚିମବଙ୍ଗରୁ ଆସୁଥିବା ଆଳୁ କିଲୋ ପିଛା କେତେ ରହିଛି?
ୟୁପି ଆଳୁଟା ରହିଛି ଆପଣଙ୍କର 40 କିଲୋ ହେଲେ 1040, 26 ଟଙ୍କା ଭଳିଆ ରହିଛି। ଆଉ ବେଙ୍ଗଲ ଆଳୁଟା 28 ଟଙ୍କା ଭଳିଆ ରହିଛି। ଆଉ
ତାମାନେ ଆପଣ କହୁଛନ୍ତି ୟୁପିରୁ ଯଦି ଆଳୁ କିଣିବା ତାହେଲେ ଆମକୁ କମ ଦର ପଡ଼ିବ?
ହଁ, ୟୁପିରୁ ଆଳୁ ଆସିଲେ ଯାହା ରୋଡ଼ର ଇଏଟା ୱେଷ୍ଟେଜଟା ବାହାରିବ, କାହିଁକିନା ଯେଉଁଟା 12 ଘଣ୍ଟା ଭିତରେ ଆମର ଏଠି ଆସି ପହଞ୍ଚି ଯାଉଛି ଆଳୁଟା, ସେଇଟା ଟାଇମ୍ ଲାଗିଯିବ ନା, ମିନିମମ୍ 3 ଦିନ ଲାଗିଯିବ, 72 ଘଣ୍ଟା ଲାଗିଯିବ, ୱେଷ୍ଟେଜ୍ ଆସିବ। ତାର ଷ୍ଟୋରିଂ ସିଷ୍ଟମଟା ଅଲଗା। ଏଇଟା ଗୋଟେ କଲର୍ ଦିଆହେଉଛି, ପାଉଡ଼ର ଦିଆହେଉଛି, ଯେଉଁଟାକି ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହ୍ୱାଇଟ୍ କଲର୍ ହେବ, ଯଦି ଗୋଟେ ବାଇଚାନ୍ସ ଡ୍ୟାମେଜ୍ ହେଇଗଲା ସେ ପୁରାପୁରି ଡ୍ୟାମେଜ୍ ଦେଖାଯିବ ବସ୍ତାଟା। ସେଇଟା ହିଁ ଟେନସନ୍, ମାନେ ଯେଉଁଟାକି ରହିଗଲା ମାନେ ୱେଷ୍ଟେଜ୍ ବାହାରିବାଟା, କାହିଁକିନା ଯେଉଁଟା 12 ଘଣ୍ଟା ଷ୍ଟୋରରୁ ବାହାରିକି ବିକ୍ରି ହେବା ଆଉ ଗୋଟେ 72 ଘଣ୍ଟା ଷ୍ଟୋର ରହି ବିକ୍ରି ହେବା ଭିତରେ ଡିଫରେନ୍ସ ଆସିବ ଯାହାହେଲେ ବି।
ଆଚ୍ଛା, ଆପଣ କ'ଣ କହୁଛନ୍ତି ଯେ ଆଗରୁ କେବେ ଓଡ଼ିଶା ମାର୍କେଟରେ ୟୁପିରୁ ଆଳୁ ଆସି ବିକ୍ରି ହେଇଛି ନା ଏଇଟା ପ୍ରଥମ ଥର?
ନାଇଁ, ୟୁପିରୁ ଆଳୁ ପ୍ରାୟତଃ 3-4 ବର୍ଷ ହେବ ଆମର ସକ୍ସେସଫୁଲ୍ ହେଇଛି ବିକ୍ରି, ଯେଉଁଟାକି ଆମେ ହୋଟେଲ ଫୋଟେଲ ପାଇଁ ଭଲ ହେଇଛି, କିନ୍ତୁ ଖାଉଟିମାନଙ୍କ ପାଇଁ ଏତେ ମାନେ ସୁହାଇନି, ଖାଉଟିମାନଙ୍କୁ ସୁହାଇନି। କିନ୍ତୁ ହୋଟେଲ କି ରେଷ୍ଟୁରାଣ୍ଟ ଦେବା ପାଇଁ ଯେଉଁଥିରେ ଆର ବର୍ଷ ମିଡ଼ିୟମ୍ ସାଇଜ୍ ଆଳୁ ଆସିଲା, ୟୁପି ଆଳୁଟା ହିଁ ବଡ଼ ସାଇଜ୍ ଥିଲା, ହୋଟେଲମାନଙ୍କ ପାଇଁ ଚଳିଲା, କିନ୍ତୁ ଗରାଖ ପାଇଁକି ସୁହାଇଲା ଭଳିଆ ନୁହଁ ମୋତେ ଲାଗୁଛି ଯାହା।
ତାମାନେ ଆପଣ କିଲୋ ପିଛା ବି ଯଦି ଦେଖିବା ତାହେଲେ ୟୁପି ଆଳୁ ଟିକେ ପଶ୍ଚିମବଙ୍ଗଠୁ ଶସ୍ତା ରହିବ ନା ଅଧିକା ରହିବ?
ୟୁପି ଆଳୁ ଶସ୍ତା ରହିଲେ ବି ଟ୍ରାନ୍ସପୋର୍ଟିଂଟା ଆଜି ଅଛି କମ୍ ରେଟ୍, କାଲି ଯେତେବେଳେ ଅଧିକ ହେଇଯିବ, ବେଳେବେଳେ ବି ସମାନ ସମାନ ହେଇଯାଏ, ବେଳେବେଳେ ବି ଅଧିକ ବେଶୀ ହୁଏ। ମେନ୍ ହେଲା ଟ୍ରାନ୍ସପୋର୍ଟିଂ ଖାଇବ ଆମକୁ।
ଆପଣ କ'ଣଟା ପ୍ରିଫର କରିବେ କିଣିବା ପାଇଁ? କୋଉଠୁ ଆଳୁ ମଗେଇବା ପାଇଁ ପ୍ରିଫର କରିବେ?
ଗରାଖ ଯାହାକୁ ପ୍ରିଫର କରିବେ, ଆମେ ତାକୁ ପ୍ରିଫର କରିବୁ ନିଶ୍ଚିନ୍ତ। ଗରାଖ ଯଦି ଚାହିଁବେ ନାଇଁ ଆମେ ୟୁପି ଆଳୁ ଖାଇବୁ, ୟୁପି ଆଳୁ ଦିଅ, ଆମେ ଦେବୁ। କିନ୍ତୁ ଗରାଖଙ୍କୁ ଆମେ ଗୋଟେ ଯଦି ୱେଷ୍ଟବେଙ୍ଗଲ ଆଳୁ ବସ୍ତାକୁ ଢାଳି ଦେଉଛୁ, ତା ଦେହରେ ଗୋଟେ କଟିଂ ଗୋଟେ ବାହାରୁଛି, ଫଟା ଆଳୁ ବାହାରୁଛି, ତାକୁ ଅଲଗା ସାଇଡ଼୍ କରୁଛୁ। ତାକୁ ମିଡ଼ିୟମ୍ ଗୋଟେ ବାହାରୁଛି, ତାକୁ ଅଲଗା ସାଇଡ଼୍ କରୁଛୁ। ଯେଉଁଟା ମିଡ଼ିୟମଟା ହିଁ ଗରାଖ ନେଉଛନ୍ତି, ବଡ଼ ସାଇଜ୍ଟା ବି ନେଉନାହାନ୍ତି। ଗୋଟେ ଆଳୁକୁ 7 ପ୍ରକାର ରେଟ୍ରେ ବିକ୍ରି ହେଉଛି। ଗୋଟେ ଆଳୁ ବସ୍ତା ଯଦି ଖୋଲା ହେଇଗଲା ୱେଷ୍ଟବେଙ୍ଗଲର, 7 ପ୍ରକାର ରେଟ୍ରେ ବିକ୍ରି ହେଉଛି। ସେମିତି ୟୁପି ଆଳୁଟା 2 ପ୍ରକାର ରେଟ୍ରେ ବିକ୍ରି ହେବ, ସେଇଟା ଆମେ ଜାଣୁଛୁ। କିନ୍ତୁ କଷ୍ଟମର ପ୍ରିଫର କରିବାଟା ହେଲା ବଡ଼ କଥା। କଷ୍ଟମର ଯଦି ନ ଚାହିଁବେ ବଡ଼ ଆଳୁ ନେବା ପାଇଁ, ଆମେ ବାଧ୍ୟ ହୋଇ ୱେଷ୍ଟବେଙ୍ଗଲ ଆଳୁ ଅଧିକ ରେଟ୍ ହଉ ପଛେ ବିକିବୁ, ଆଉ କ'ଣ କରିବୁ?
ଆପଣ ବିକିଲେଣି? ୟୁପିର ଆଳୁ ଆଣି ବିକିଲେଣି?
ୟୁପି ଆଳୁ ବିକ୍ରି ହେଉଛି, ମାନେ ଏବେ ବି ଆସୁଛି, ଆଗରୁ ବି ଆସୁଥିଲା, ସବୁବେଳେ ଆସୁଛି। କିନ୍ତୁ କଷ୍ଟମର ପାଇଁ ସୁହାଇଲା ଭଳିଆ କେମିତି ଲାଗୁନି, ଦେଖାଯିବ ପରିସ୍ଥିତି ଅନୁସାରେ।
ଲୋକ ଯେତେବେଳେ କିଣୁଛନ୍ତି, ସେ କାହାକୁ ପ୍ରିଫର କରୁଛନ୍ତି? ୟୁପି ଆଳୁ ପ୍ରିଫର କରୁଛନ୍ତି ନା ୱେଷ୍ଟବେଙ୍ଗଲ ଆଳୁ ପ୍ରିଫର କରୁଛନ୍ତି?
ଗରାଖ ତ ସବୁବେଳେ ଭଲଟା ହିଁ ପ୍ରିଫର କରିବେ ନା। ୱେଷ୍ଟବେଙ୍ଗଲ ଯାହାହେଲେ ବି ମିଡ଼ିୟମ୍ ସାଇଜ୍ ରହିବ, ଛୋଟ ସାଇଜ୍ ରହିବ, ସବୁ ପ୍ରକାର ଜିନିଷ ମିଳିଯିବ। ଇଏ ବଡ଼ଟା ଖାଲି ଏକ୍ସେସ୍ ବଡ଼କୁ କିଏ ନେବ? ସେଇଟା ତ ଆପଣ ଗରାଖଙ୍କ ପାଇଁ ନୁହଁ, ହୋଟେଲ ଫୋଟେଲ, ଅଲଗା ରେଷ୍ଟୁରାଣ୍ଟ ଯେଉଁ ଅଛି, ମାନେ ବଡ଼ ବଡ଼ ରେଷ୍ଟୁରାଣ୍ଟ, ସେମାନଙ୍କୁ ସୁହାଇବ। କିନ୍ତୁ କଷ୍ଟମରଙ୍କ ପାଇଁ ଏଇଟା ସୁହାଇଲା ଭଳିଆ ମୋତେ କାହିଁ ଲାଗୁନି।
ତେବେ ଇଏ ଥିଲେ ଜଣେ ଆଳୁ ବ୍ୟବସାୟୀ, ଯିଏ କହୁଛନ୍ତି ଯେ ୱେଷ୍ଟବେଙ୍ଗଲର ଯେଉଁ ଆଳୁ ରହିଛି ତାହା ଘରୋଇ ଲୋକଙ୍କର ବ୍ୟବହାର ପାଇଁ ଭଲ ରହିବ ଏବଂ ୟୁପିର ଯେଉଁ ଆଳୁ ରହିଛି ତାହା ହୋଟେଲ କିମ୍ବା ବ୍ୟବସାୟ ପାଇଁ ଯଦି ଆଳୁ ନେବେ, ତାହେଲେ ୟୁପିର ଆଳୁ ଭଲ ରହିବ। ତାର ପ୍ରମୁଖ କାରଣ ହେଉଛି ଯେ ଯାହା ବ୍ୟବସାୟୀ ଭାଇ ଜଣକ କହୁଥିଲେ ଯେ ଆଳୁର ସାଇଜ୍ ଯାହା ରହିଛି ଏବଂ ଯାହା ଆଳୁର ମାର୍କେଟରେ ଚାହିଦା ରହିଛି, ଯେଉଁମାନେ ଘରୋଇ ଲୋକ ରହିଛନ୍ତି ସେମାନେ ପଶ୍ଚିମବଙ୍ଗର ଆଳୁକୁ ନେବା ପାଇଁ ବେଶୀ ପସନ୍ଦ କରନ୍ତି। ଏମିତି ବି ନୁହଁ ଯେ ୟୁପି ଆଳୁ ପ୍ରଥମ ଥର ଓଡ଼ିଶା ମାର୍କେଟକୁ ଆସୁଛି। ଯାହା ବ୍ୟବସାୟୀ ଭାଇଙ୍କର କହିବାର ଥିଲା ଯେ ୟୁପି ଆଳୁ ଆଗରୁ ମଧ୍ୟ ଓଡ଼ିଶା ମାର୍କେଟକୁ ଆସୁଥିଲା ଏବଂ ତାକୁ ଦୋକାନୀ ଭାଇମାନେ ନେବା ପାଇଁ ବେଶୀ ପସନ୍ଦ କରୁଥିଲେ। ଆମ ସହିତ ଆଉ ଜଣେ ମାଉସୀ ଅଛନ୍ତି, ମାଉସୀଙ୍କ ସହିତ କଥା ହେବା। ମାଉସୀ, ବର୍ତ୍ତମାନ ଆଳୁ ଆସି ପହଞ୍ଚିଛି କୋଉଠୁ? ପଶ୍ଚିମବଙ୍ଗରୁ ଆଳୁ ଆସୁଛି ଆଉ ଉତ୍ତରପ୍ରଦେଶରୁ ବି ଆଳୁ ଆସୁଛି। ଆପଣଙ୍କ ଦୋକାନରେ କୋଉ କୋଉ ଆଳୁ ରହିଛି? ଆପଣ ରୋଷେଇ ହିସାବରେ ମୋତେ କହିଲେ କୋଉ ଆଳୁଟା ଭଲ ଲାଗିବ, ଆପଣ ଯେହେତୁ ରୋଷେଇ କରୁଛନ୍ତି?
ଟିକେ ସିଝିଯିବ ସେ ଆଳୁଟା, ଟିକେ ଖଣ୍ଡ ରହିବ ଆଉ ଟିକେ ଟାଣ ରହିବ ସିଝିଲା ବେଳକୁ।
ମାନେ ଆପଣ କହିବା କଥା ଯେ ଉତ୍ତରପ୍ରଦେଶ ଆଳୁ ସିଝିବା ପାଇଁ ଟାଇମ୍ ଲାଗିବ?
ଟାଇମ୍ ଲାଗିବ ଆଜ୍ଞା।
ଆଉ ପଶ୍ଚିମବଙ୍ଗ ଆଳୁ?
ଶୀଘ୍ର ଟିକେ ସିଝିଯିବ ଆଉ।
ସିଝିଯିବ।
ଆଜ୍ଞା।
ଘରୋଇ
ଘରୋଇ ପାଇଁ କି ଏଇ ଆଳୁଟା ଟିକେ ଭଲ ଆଉ ପଶ୍ଚିମବଙ୍ଗ ଆଳୁଟା ଆଉ।
ଆଉ ହୋଟେଲ ବେପାର ପାଇଁ?
ଆଉ ଉତ୍ତରପ୍ରଦେଶ କମ୍ ରେଟ୍ରେ, ସେ ଉତ୍ତରପ୍ରଦେଶ ଟିକେ ରହିବ।
ଆପଣଙ୍କର କେତେ ଦିନ ହେଲାଣି ବ୍ୟବସାୟ?
ଆଜ୍ଞା, ମୁଁ ଏବେ 2 ବର୍ଷ ହେଲା।
2 ବର୍ଷ ହେଲା।
ଆଜ୍ଞା।
ଆଗରୁ ୟୁପି ଆଳୁ ବିକିଛନ୍ତି?
ନାଇଁ।
ବିକିନାହାନ୍ତି?
ମୁଁ ଛୋଟ ଦୋକାନ, ମୁଁ ଯେତିକି ଆଣେ ସେତିକି ସାରିଦିଏ, କିନ୍ତୁ ଭଲ ଜିନିଷଟା ଆଣେ ଆଉ।
ଭଲ ଜିନିଷ ଆଣନ୍ତି। ଆପଣଙ୍କର ଆଳୁ ପଶ୍ଚିମବଙ୍ଗରୁ ଆସେ?
ଆଜ୍ଞା।
ଯେତେବେଳେ ଆଳୁ
ମୁଁ ଗୋଦାମରୁ ତ ଆସେ, ମୁଁ ଏଇଠୁ ଗୋଦାମରୁ 4-5ଟା ଆଳୁ ଆଣେ, ଢାଳିକି ବିକେ ଆଉ।
ଯେତେବେଳେ ଆଳୁ ରେଟ୍ ଅଧିକା ଥିଲା, କେତେ ପଇସା ଆଳୁ ବିକିଥିଲେ ଆପଣ? ଯେତେବେଳେ ମଝିରେ ଆଳୁ ରେଟ୍ ଯୋଉ ବଢିଥିଲା 2-4 ଦିନ ତଳେ, କେତେ ପଇସାରେ ଆପଣ କିଲୋ ହିସାବରେ ବିକିଥିଲେ?
ଆଜ୍ଞା। ଏଇ ସେ ଟାଇମରେ ଆଳୁ ତ ମିଳିଲାନି, ଦୋକାନ ବନ୍ଦ କରିଦେଇଥିଲି ମୁଁ।
ଦୋକାନ ବନ୍ଦ କରିଦେଇଥିଲେ?
ଆଜ୍ଞା।
ତେବେ ଇଏ ଆଉ ଜଣେ ମହିଳା ବ୍ୟବସାୟୀ ଥିଲେ, ଯିଏକି ନିଜେ ଗୃହିଣୀ ମଧ୍ୟ। ତାଙ୍କର କହିବା କଥା ଥିଲା ଯେ ଯୋଉ ୟୁପିର ଆଳୁ ରହିଛି ତାହା ସିଝିବା ପାଇଁ ଟିକେ ସମୟ ନେବ ଏବଂ ଯେଉଁ ପଶ୍ଚିମବଙ୍ଗରୁ ଯେଉଁ ଆଳୁ ଆସିଛି ତାହା ଯଥାଶୀଘ୍ର ସିଝିଯାଏ। ତେଣୁ ଗୃହିଣୀଙ୍କ ପସନ୍ଦ ଯାହା ରହିଛି, ଗୃହିଣୀଙ୍କ ପସନ୍ଦକୁ ଯଦି ଦେଖିବା, ଗୃହିଣୀମାନଙ୍କର ପଶ୍ଚିମବଙ୍ଗରୁ ବା କଲିକତାରୁ ଯେଉଁ ଆଳୁ ଆସୁଛି ତାହା ହେଉଛି ଗୃହିଣୀଙ୍କ ପସନ୍ଦ ଏବଂ ହୋଟେଲ ପତ୍ର ବା ବ୍ୟବସାୟ ପାଇଁ ଯେଉଁ ଆଳୁ ଦରକାର ହୁଏ ସେଥିପାଇଁ ୟୁପି ଆଳୁକୁ ଲୋକ ବେଶୀ ପସନ୍ଦ କରନ୍ତି। ଯାହା ଆମେ ଏଇଠି କଥା ହେଉଥିଲେ, ଯେଉଁ ମହିଳା ଜଣକ ଅଛନ୍ତି ଯାହାଙ୍କର ଏଇ ବ୍ୟବସାୟ ବା ଯିଏ ନିଜେ ବ୍ୟବସାୟ କରି ସ୍ୱାବଲମ୍ବୀ ହୋଇଛନ୍ତି, ସ୍ୱାବଲମ୍ବୀ ମହିଳା ଆମେ କହିପାରିବା, ତାଙ୍କର ଯାହା ମତ ଥିଲା, ସେ ଜଣେ ଗୃହିଣୀ ମଧ୍ୟ, ସିଏ କହିବା କଥା ଯେ ଆଳୁ ର ରେଟ୍ ପାଖାପାଖି ସମାନ ରହିଛି ଏବଂ ଉତ୍ତରପ୍ରଦେଶର ଯେଉଁ ଆଳୁ ରହିଛି ତାହା ହୋଟେଲର ଚାହିଦା ପାଇଁ ଭଲ ଏବଂ ପଶ୍ଚିମବଙ୍ଗରୁ ଯେଉଁ ଆଳୁ ଆସିଛି ତାହା ଘରୋଇ ବ୍ୟବହାର ପାଇଁ ଭଲ।